ଆଜି 49ତମ ବିଶ୍ୱ ପରିବେଶ ଦିବସ। ବିଶ୍ୱ ପରିବେଶ ଦିବସ ଅବସରରେ ନାଗରାଜ ନ୍ୟୁଜ୍ର ସ୍ୱତନ୍ତ୍ର ରିପୋର୍ଟ, ଗଛ ମଣିଷର ପରିବେଶ ସୁରକ୍ଷା ଚିନ୍ତା। ଏଭଳି ଜଣେ ପରିବେଶ ପ୍ରେମୀ ବ୍ୟକ୍ତି ହେଉଛନ୍ତି ନୟାଗଡ଼ ଜିଲ୍ଲା କାଳିଆପଲ୍ଲୀ ବସ୍ତିର ଅନ୍ତର୍ଯ୍ୟାମୀ ସାହୁ। ସେ ଗଛ ସାର୍ ଭାବରେ ଅଞ୍ଚଳରେ ବେଶ ପରିଚିତ। ବୃକ୍ଷରୋପଣ କରି ନିଜର ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିପାରିଛନ୍ତି ସେ। ଆସନ୍ତୁ ଦେଖିବା ତାଙ୍କ ଉପରେ ସ୍ୱତନ୍ତ୍ର ରିପୋର୍ଟ, ଗଛ ମଣିଷର ପରିବେଶ ଚିନ୍ତା। ପରିଣତ ବୟସରେ ମଧ୍ୟ ସେ ବୃକ୍ଷରୋପଣ କରିବା ସହିତ ଅନ୍ୟମାନଙ୍କୁ ପ୍ରେରଣା ଦେଇ ହୋଇପାରିଛନ୍ତି ଗଛ ମଣିଷ। ତାଙ୍କର ଏଭଳି ଅଭିନବ ପ୍ରୟାସ ଅନ୍ୟମାନଙ୍କ ପାଇଁ ହୋଇଛି ପ୍ରେରଣାଦାୟୀ ବୋଲି କହନ୍ତି ଅଞ୍ଚଳବାସୀ।
ଆଜ୍ଞା, ମୋର ନାମ ହେଲା ମୁରଲୀଧର ନାୟକ। ଆମର ଶବର ରାଜା ବିଶ୍ୱାସ ଗାଁ କାଳିଆପଲ୍ଲୀ ଯେଉଁଟା କହନ୍ତି, ସେଇଟା ଆମର ପ୍ରାଚୀନ ବାସସ୍ଥଳୀ। ଆମେ ମାଧବଙ୍କ ନାଁରେ ଗଛ ବୃକ୍ଷ ଲଗାଉ ଆଉ ବିଶ୍ୱାସଙ୍କ ନାଁରେ ବି ଗଛ ବୃକ୍ଷ ଲଗେଇଛୁ, ନଳିତା ଉଦ୍ୟାନ କରେଇଛୁ। ଆମର ସମ୍ମାନ, ବିଶ୍ୱାସଙ୍କର ସମ୍ମାନ, ମାଧବଙ୍କର ସମ୍ମାନ ଆଉ ମା ନଳିତା ଦେବୀର ସମ୍ମାନ ପାଇଁ, ମନେ ପକାଇବା ପାଇଁ ଏ ଗଛ ବୃକ୍ଷ ଲଗେଇ। ଆମେ ଆଗରୁ ତ ବଣ ଜଙ୍ଗଲ ଲୋକ, ଶବର ଲୋକ, ସେଥିପାଇଁ ମନେ ପକାଇବା ପାଇଁ, ଆମର ସ୍ମୃତି ସମ୍ମାନ ରଖିବା ପାଇଁ ବୃକ୍ଷ ଲତା ଆଉ ଗଛ ସାର ବି ଅନେକ ପଦକ୍ଷେପ ନିଅନ୍ତି। ଆଉ ଗଛ ବୃକ୍ଷ ଲତା ଲଗାଇବା ପାଇଁ 1996ଠୁ ଆମକୁ ଏଇ ଗଛ ବୃକ୍ଷ ଲତା ଇଏ ପ୍ରେରଣା ଦେଇଛନ୍ତି। ଗଛ ବୃକ୍ଷକୁ ଆମେ ସେଥିପାଇଁ ସମ୍ମାନ ଦେଉ।
ଧନ୍ୟବାଦ।
ପ୍ରାକୃତିକ ପରିବେଶର ସୁରକ୍ଷା ଓ ଅମ୍ଳଜାନର ଆବଶ୍ୟକତା କେତେ କରୋନା ମହାମାରୀ କାଳରେ ମନୁଷ୍ୟ ସମାଜ ଉପଲବ୍ଧି କରିପାରିଛି। କେବଳ ସଭା ସମିତି ମାଧ୍ୟମରେ ପ୍ରାକୃତିକ ପରିବେଶର ସୁରକ୍ଷା କରାଯାଇ ନପାରେ। ଏଥିପାଇଁ ଆବଶ୍ୟକତା ରହିଛି ବିପୁଳ ପରିମାଣର ବୃକ୍ଷରୋପଣ, ଯାହାଦ୍ୱାରା ପରିବେଶ ସୁରକ୍ଷା ହୋଇପାରିବ, ଜୀବଜନ୍ତୁ ଠାରୁ ଆରମ୍ଭ କରି ମନୁଷ୍ୟ ମଧ୍ୟ ବଞ୍ଚିପାରିବ ବୋଲି କହନ୍ତି ଗଛ ମଣିଷ।
ପରିବେଶ ଦିବସ ବହୁତ ଗୁରୁତ୍ୱପୂର୍ଣ୍ଣ। ଆମେ ପରିବେଶ ବଞ୍ଚିଲେ ଆମେ ବଞ୍ଚିବା। ଆମ ପରିବେଶ ହେଉଛି ଆମ ଜୀବନ। କିନ୍ତୁ ପରିବେଶକୁ ଆମେ ଧ୍ୱଂସ କରି ଗଛ ଲତା, ବଣ, ପାହାଡ଼, ଜଙ୍ଗଲ ଏବଂ ଏପରିକି ଜୀବଜନ୍ତୁ ଏମାନଙ୍କୁ ଧ୍ୱଂସ କରିବାର ଫଳ। ତେଣୁ ବର୍ତ୍ତମାନ ସମସ୍ତେ ବୁଝିଲେଣି ଯେ ପରିବେଶ ନଷ୍ଟ ହେବା ଦ୍ୱାରା ଏଇ କରୋନା ଭୟ ହେଉଛି, ଗଛ ଲତା ଇତ୍ୟାଦି, ଏପରିକି ରୋଗୀମାନେ ଅମ୍ଳଜାନ ଲାଗି ବି ମରୁଛନ୍ତି। କିନ୍ତୁ ସମସ୍ତେ ବୁଝିଲେ ମଧ୍ୟ ଏପର୍ଯ୍ୟନ୍ତ କେହି କିଛି ସେ ବାବଦରେ ସଭା ସମିତି କେବଳ ହେଇଯାଉଛି, ଆଉ କାମରେ କେହି ବିଶେଷ କରନ୍ତି ନାହିଁ। ସେ ଯାହା ହଉ, ଏଇ ଆଜିର ଯେହେତୁ ମୁଁ ପିଲାଦିନୁ ଏପର୍ଯ୍ୟନ୍ତ କରିଆସିଛି ପରିବେଶ ପ୍ରତି 1961ରୁ ଏପର୍ଯ୍ୟନ୍ତ ଏବଂ ଆଗକୁ ମଲା ପର୍ଯ୍ୟନ୍ତ ବି କରିବି। ଯେହେତୁ ପରିବେଶ ଆମର ଜୀବନ, ଆମେ ଯାହା ଯୋଗୁଁ ବଞ୍ଚିଛେ, ବଢ଼ିଛେ, ତାର ସୁରକ୍ଷା ଆମର କର୍ତ୍ତବ୍ୟ ଏବଂ ନିଜେ କରିବା ସହିତ ମୁଁ ଅନ୍ୟମାନଙ୍କ ଦ୍ୱାରା କରାଇ। ଏସବୁ ଭାଇମାନେ ଅଛନ୍ତି, ଏମାନଙ୍କ ଦ୍ୱାରା ଏଇ ଯେଉଁ ନୀଳମାଧବ ଉଦ୍ୟାନ, ବିଶ୍ୱାସ ଉଦ୍ୟାନ ବା ବିଶ୍ୱାସର ପ୍ରାଚୀନ ବାସସ୍ଥଳୀ ବର୍ତ୍ତମାନର କାଳିଆପଲ୍ଲୀରେ ବିଶ୍ୱାସ ଉଦ୍ୟାନ, ଲଳିତା ଉଦ୍ୟାନ ଏବଂ ନୀଳମାଧବ ଉଦ୍ୟାନ ଗଠନ କରାହେଇଛି। ଏ ଗ୍ରାମବାସୀଙ୍କ ମୋର ପ୍ରଚେଷ୍ଟା, ପ୍ରସ୍ତୁତି, ଉଦ୍ୟୋଗ ସହିତ ଗ୍ରାମବାସୀଙ୍କ ସହଯୋଗ ପୁରି ରହିଛି ଏବଂ ତାର ଏଇ 1996 97 ବର୍ଷ ଆଡ଼କୁ ଗଠନ କରାହେଇଥିଲା ଏଇ ଉଦ୍ୟାନ ଗୁଡ଼ିକ। ତାର ଫଳ ବି ଏବେ ଲୋକ ଫଳ, ତାର ଫଳ ଆମ୍ବ, ପଣସ ବା ପିଜୁଳି ଏସବୁ ଖାଇଲେଣି, ତାକୁ ତାର ମହତ୍ଵ ବୁଝିଛନ୍ତି। ସେ ବାବଦରେ ଗ୍ରାମବାସୀମାନଙ୍କଠୁ କିଛି ତଥ୍ୟ ନେଲେ ପସନ୍ଦ ହେବ।
ଆପଣ ସମାଜକୁ କ'ଣ ମେସେଜ ଦେବେ?
ଆମେ ବର୍ତ୍ତମାନ ମେସେଜ, ବର୍ତ୍ତମାନ ମୋର ବ୍ୟକ୍ତିଗତ ଇଏ ହେଉଛି, ନିଜେ କରିବା ଏବଂ ନିଜ ଭବିଷ୍ୟତ ବଂଶଧରଙ୍କ ପାଇଁ, ନିଜ ପିଲା ଛୁଆ ବା ଆଗାମୀ ବଂଶଧର ପାଇଁ ଗୋଟେ ସୁନ୍ଦର ଜୀବନ୍ତ, ସବୁଜ ସୁନ୍ଦର ଜୀବନ୍ତ ପରିବେଶ ସୃଷ୍ଟି କରିବା ଏବଂ ଖାଲି ଗଛ ନୁହେଁ, ଗଛ ସହିତ ଆଞ୍ଚଳିକ ଏବଂ ବନ୍ୟ ପଶୁପକ୍ଷୀର ସୁରକ୍ଷା ନେବା ଏବଂ ଯେଉଁ ବୃକ୍ଷରୋପଣ କରାଯାଉଛି ତାହା କେବଳ ମଣିଷ ଉପଯୋଗୀ ନୁହେଁ, ଜୀବଜନ୍ତୁ ଏପରିକି ଶିମିଳି, ଡିମ୍ବିଳି, ପଳାସ, ଏ ଆଙ୍କୁଲ, ଯେଉଁ କୋଳି ଗୁଡ଼ିକ ଜଙ୍ଗଲ ଜାତୀୟ ଗଛ ଅଛି, ତାକୁ ବି ଲଗାଯାଉ। ଜୀବଜନ୍ତୁ ବଞ୍ଚନ୍ତୁ, ମଣିଷ ବଞ୍ଚୁ, ପଶୁପକ୍ଷୀ ବଞ୍ଚନ୍ତୁ, ତେବେ ଯାଇକି ପରିବେଶ ସୁରକ୍ଷା ପ୍ରକୃତ।
ଧନ୍ୟବାଦ।
ଧନ୍ୟବାଦ।
ଆସନ୍ତୁ ବିଶ୍ୱ ପରିବେଶ ଦିବସରେ ସଂକଳ୍ପ ନେବା, ଗଛ ସାର୍ଙ୍କ ଉପଦେଶରେ ବୃକ୍ଷରୋପଣ କରି ପ୍ରାକୃତିକ ପରିବେଶକୁ ସୁରକ୍ଷିତ କରିବା ସହିତ ଜୀବଜଗତକୁ ସୁରକ୍ଷା ଦେବା। ନୟାଗଡ଼ ଜିଲ୍ଲା କାଳିଆପଲ୍ଲୀରୁ ବିଦ୍ୟାଧର ବେହେରାଙ୍କ ରିପୋର୍ଟ, ନାଗରାଜ ନ୍ୟୁଜ୍।